ଯଦି ଆପଣମାନେ ଆମ ଭାରତୀୟ ସୈନିକକୁ ହୃଦୟରେ ସହିତ ଭଲ ପାଉଛନ୍ତି, ପ୍ଲିଜ୍ ସେ ଭାରତୀୟ ସୈନିକମାନଙ୍କ ପାଇଁ ଆପଣଙ୍କ ସେ ପୁଣ୍ୟ ହାତରୁ ଗୋଟେ ଜୋରଦାର କରତାଳି ହଉ ଆଜ୍ଞା, ଜୋରଦାର ହେବା ଦରକାର। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବୁ। ଚାଲନ୍ତୁ, ଅନୁଷ୍ଠାନର ଆପଣଙ୍କର ଯେଉଁ ଅନୁଷ୍ଠାନର ଆଉ ଗୋଟାଏ ଡ୍ୟାନ୍ସ ସେ ଭାରତ ମାତାକୁ ଉଦ୍ଦେଶ୍ୟରେ ଗୋଟେ ସବୁ ଦୀନକୃଷ୍ଣ ଘୋଷ, ମୁଖ୍ୟ ପରିଚାଳକ ଟପୁ ବାବୁ, ପରିଚାଳକ ଜଗ ବାବୁ, ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା କୁମାର ବିପ୍ଳବ ଏବଂ ରାମକୃଷ୍ଣ ଘୋଷଙ୍କ ପ୍ରଯୋଜନାରେ ପ୍ରଯୋଜିତ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସ।
ଦଲିଲକୁ ସ୍ୱୀକୃତି ପ୍ରଦାନ କରୁଅଛି। ଏବେଠାରୁ ଦୁହେଁ ଦୁହିଁଙ୍କ ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ରୂପେ ମୁକ୍ତ। ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ପାଇଁ ଏକକାଳୀନ 25 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି। କୋର୍ଟ ଆଦେଶ ଅବମାନନା କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ। The court is adjourned.
କି ବର୍ଷା!
ଓହୋ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏତିକି ବେଳେ ଏମିତି ହବାର ଥିଲା?
ଆରେ, ବର୍ଷାରେ କାହିଁକି ସେମିତି ଓଦା ହଉଛ? ଆସୁନ, ଆସ ଆସ ମା।
ମଲା, ପାଖରେ ବସିଲେ ଛୁଆଁ ଲାଗି ଯାଉଛି ନା କଣ? ଆସୁନ, ଆସ ବା। ହ୍ୟାଲୋ, ହଁ ଅଙ୍କୁଶ, ନାଇଁ ନାଇଁ, ମୁଁ ଠିକରେ ଅଛି, ଠିକ ଜାଗାରେ ଅଛି। ହଁ, ତୁ ଗାଡ଼ି ପାଖରେ ଥା, ବର୍ଷା ଛାଡ଼ିଲେ ମୁଁ ଚାଲିଯିବି। ହଉ, ରହିଲି।
ଚା, ଚା, ଗରମ ଚା, ଲେମ୍ବୁ ଚା, ଚା ନବ ବାବୁ, ଚା। ବାବୁ, ଚା ଦେବି?
ହଁ, ଚା ଦିଅ।
ହଉ, ଠିକ ଅଛି।
ରୁହ ରୁହ ରୁହ, ସେ କଣ ମିଠା ଚା? ସେଥିରେ ଚିନି ପଡ଼ିଛି?
ହଁ, ଇଏ ମିଠା ଚା।
ନାଇଁ ନାଇଁ, ବାବୁଙ୍କର ସୁଗାର ଅଛି, ତାଙ୍କୁ ଗୋଟେ ବିନା ସୁଗାର ଚା ଦିଅ।
ହଁ।
ଚଳିବ।
କଣ ଚଳିବ? ନା ନା, କଣ ଚଳିବ? ତମର ସୁଗାର ଲେଭେଲ ସବୁବେଳେ ବଢି ଯାଉଛି, ଚଳିବ କଣ? ଆଉ ବାବୁ, ତାଙ୍କୁ ଗୋଟେ ବିନା ସୁଗାର ଚା ଦିଅ।
ବାବୁ, ତମ ପାଖରେ ଲେମନ ଟି ଅଛି?
ଅଛି ବାବୁ।
ମ୍ୟାଡାମଙ୍କର ଲେମନ ଟି ପସନ୍ଦ, ତାକୁ ଗୋଟେ ଲେମନ ଟି ଦିଅ।
ଯାହା ହଉ, ଆପଣମାନେ ଉଭୟଙ୍କର ଭଲ ଖିଆଲ ରଖୁଛନ୍ତି। ଗୋଟେ କଥା କହିବି ବାବୁ, ଏମିତିରେ ତ ଆପଣଙ୍କର ଯୋଡ଼ି ସୁନ୍ଦର, ଭଗବାନ କରନ୍ତୁ ଏମିତି ସବୁଦିନ ଖୁସିରେ ରୁହନ୍ତୁ। ମୁଁ ଆସୁଛି ବାବୁ।
ଆରେ, ରୁହ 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 ରୁହ। ନିଅ ନିଅ, ତମ ପଇସା ନେବି।
ମୁଁ ତ ପଇସା ଦେବାକୁ ଭୁଲି ଯାଇଥିଲି। ଆସୁଛି ବାବୁ, ଚା ନବ?
ଓହୋ, ତମ ମୁଣ୍ଡ ତ ସମ୍ପୂର୍ଣ୍ଣ ଓଦା ହେଇଯାଇଛି। ଦେଲ ଦେଲ, ରୁମାଲଟା ଦେଲ। ଆରେ, ରୁମାଲଟା ଦିଅ। ତମ ବର୍ଷାରେ ଓଦା ଆସିବାକୁ କିଏ କହୁଥିଲା? ତମେ କଣ ଜାଣିନ, ବର୍ଷାରେ ଓଦା ହେଲେ ତମର ଆଜମା ବାହାରି ପଡେ? ଆରେ, ରୁମାଲଟା ଦିଅ।
ଘରୁ ଆସିଲା ବେଳେ ରୁମାଲଟା ସବୁବେଳେ ପକେଟରେ ଥାଏ, ହେଲେ ଆଜି ଆଣିବାକୁ ଭୁଲି ଯାଇଛି।
ଶୀଘ୍ର ଘରକୁ ପଳେଇବ, ବାଟରେ କୋଉଠି ଅଟକିବନି। ଆରେ, ଯାଉଛ କୁଆଡେ? ବର୍ଷା କମିନି ପରା।
ଆହୁତି, ତମ କଥା ଗୁଡାକ ମୋ ନିଶ୍ୱାସକୁ ବନ୍ଦ କରିଦଉଛି।
ରୋଗ ହେଲେ ଯେମିତି ଛାତି ଭିତରଟା ରୁନ୍ଧି ହେଇଯାଏ, ଠିକ ସେମିତି ତମ କଥା ଗୁଡ଼ିକ ମୋ ନିଶ୍ୱାସ ପ୍ରଶ୍ୱାସକୁ ଜାବୁଡ଼ି ଧରୁଛି। ଏ ବୟସ ଯେତେ ବୁଝେଇଲେ ବୁଝିଲନି ମୋ କଥା ପାଇଁ ମୋ ସାଥିରେ ଏତେ ଭାବ ଲାଗୁଛି।
ମିଶ୍ର ବାବୁ, ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି, ତାକୁ ଜୋରରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ହେଇ ମରିଯାଏ। ପାପୁଲି ଖୋଲା କରି ଧରିଲେ ସେ ଫୁର୍କିନା ଉଡ଼ିଯାଏ। ତେଣୁ ତାକୁ ଦୀପ ମଝିରେ ଅତି ଯତ୍ନ ସହକାରେ ଧରିବାକୁ।
ଆହୁତି, ମୋ ସ୍ୱାମୀ ପଣିଆରେ ମୁଁ କଣ ତମ ପ୍ରତି କିଛି ଅବହେଳା କରିଛି? 20 ବର୍ଷ ମୋ ସାଥିରେ ସଂସାର କରିସାରିଲା ପରେ ତମେ ମତେ ଚିହ୍ନି ପାରିଲନି, ସନ୍ଦେହ କଲ ମତେ?
ଦେଖ, ଯାହା ତ ହବାର ଥିଲା ହେଇଗଲାଣି, ସେ ପଛ କଥା ଭାବିବ ଲାଭ କଣ?
ଠିକ ଅଛି, ନିଅ, ଧର।
ଚାବି?
ହଁ, ବାଣୀ ବିହାରରେ ଥିବା ଦି ମହଲା ଧଳା କୋଠାର ଚାବି। ଏଇଟା ଆଜିଠାରୁ ତମର। ଆଜିଠାରୁ ତମେ ହେଉଛ ସେ ଘରର ମାଲିକାଣୀ। ନିଅ।
କାଲି ଦେଲେ ହବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବାଟା ଜାଣିଛି, ଫେରିବାଟା ଠିକ ଭାବରେ ଜାଣିପାରିନି। ତମ ସହିତ ମୋର ବୋଧେ ଆଉ ଦେଖା ହବନି।
ଏଇ, କାହିଁକି ଏମିତି ଅଭିମାନ କରି କହୁଛ କହିଲ? ଦେଖ, ମୁଁ ତ ସବୁ ସୋମବାର ମନ୍ଦିର ଆସିପାରିବିନି, ହେଲେ ମାସର ପଞ୍ଚମ ସୋମବାର ମୁଁ ମନ୍ଦିର ନିଶ୍ଚୟ ଆସିବି।
ଅପା, ଅପା, ତୁ ଏଇଠି ଛିଡ଼ା ହେଇଛୁ? ମୋ ଗାଡ଼ି ଭିତରେ ଅପେକ୍ଷା କରୁଛି। ବର୍ଷା କେତେବେଳୁ ଛାଡ଼ିଲାଣି। ଚାଲ ଚାଲ, ଘରକୁ ଯିବା ଚାଲ। ଅପା, ଏ ଲୋକଟା କିଏ? ମୁଁ ପଚାରୁଛି ପ୍ରାୟ, ଏ ଲୋକଟା କିଏ? ଏ ଅପା, ତୁ ଏ ବେଇମାନ ସହିତ ଠିଆ କଥା ଦଉଛୁ? ଏଇଟା ଗୋଟେ ଚରିତ୍ରହୀନ, ଯିଏ ତଳି ତଳାନ୍ତ କରି ତଳକୁ ଫୋପାଡ଼ି ଦେଇଛି। ଏ ଚୁପ୍ ଚୁପ୍, ଏକଦମ ଚୁପ୍। ତୋ ଭଳି ପାପି ମୋ ନାଁ ଧରିଲେ ମୋ ଦେହରେ କମ୍ପନ ସୃଷ୍ଟି ହଉଛି। ଭୟ ମିଶ୍ର ବାବୁ, ଏ ତମେ ଜଣେ ବ୍ରାହ୍ମଣଟି, ବ୍ରାହ୍ମଣ କୂଳରେ ଜନ୍ମ ହେଇ ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖିବା ପାଇଁ
ମିଳିବନି। ସେ କଣ ଆମ ଭାଉଜ ହିଁ ଅଛନ୍ତି କି? ଏଇ ଦେଖୁନ ନା ଦିଦି, ବର୍ଷାରେ ଓଦା ହେଇ ମୋ ମୁଣ୍ଡରୁ କେମିତି ପାଣି ଝରୁଛି। ସେ ଯଦି ଆମ ଭାଉଜ ହେଇଥାନ୍ତେ, ସେ କଣ ଏମିତି ଦୂରରେ ଠିଆ ହେଇ ରହିପାରିଥାନ୍ତେ? ବରଂ କେତେବେଳେ ଦୌଡ଼ି ଆସି ମୋ ମୁଣ୍ଡଟାକୁ ପୋଛି ସାରନ୍ତେଣି।
ଆମମାନଙ୍କର କଥା ତମର ଜମାରୁ ମନେ ପଡ଼ିଲାନି। ଆମକୁ ତମଠାରୁ ଦୂରେଇ ଦେଲ। ଆମ ସୁନାର ସଂସାରଟାକୁ ତମେ ଭାଙ୍ଗି ରୁଚି ଚୁରମାର କରିଦେଲ।
ମୁଁ କାହାର ସଂସାର ଭାଙ୍ଗିନି, ମଣିଷର ହସ ଖୁସି ତା ସଂସାର ଭାଙ୍ଗି ଦିଏ। ଠିକ ଯେମିତି ତମ ଭାଇ ଆନନ୍ଦ ମିଶ୍ର ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ରୁଚେଇ ଚୁରମାର କରିଦେଲେ। ଆରେ, ତମେ ମାନେ ଏପର୍ଯ୍ୟନ୍ତ ବାହା ହେଇନ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସନ୍ଧ୍ୟାର ସମ୍ପର୍କ ତମେ ବୁଝେଇନ। ଗୋଟେ ସ୍ତ୍ରୀ ସବୁ ଦେଇପାରେ, ତା ଛାତିର କଲିଜା, ଦୁନିଆକୁ ଦେଖୁଥିବା ଆଖି, ତା ଜୀବନଟାକୁ ବି ସେ ଦେଇପାରେ, ହେଲେ ତା ଶଙ୍ଖା ସିନ୍ଦୁର କେବେ ହେଲେ ଅଧା ଦେଇପାରେ ନା। ତା ଶଙ୍ଖା ସିନ୍ଦୁର ଭବିଷ୍ୟତକୁ ସେ ଅଧା ଦେଇପାରେ ନା। ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ସୁହାଗକୁ ନିଲାମ କରିଦେଲେ। ତମେ ମାନେ ମତେ ଦୋଷ ଦଉଛ, ମତେ ଗାଳି ଦଉଛ, ଦିଅ, ହେଲେ ସମୟ ଆସିବ ସେତେବେଳେ ତମେ ମାନେ ଠିକ ବୁଝିପାରିବ ପ୍ରକୃତରେ ଦୋଷ କାହାର ଥିଲା ଆଉ ନିର୍ଦ୍ଦୋଷୀ କିଏ ଥିଲା।
ମୋର ଦୋଷ କିଛି ନଥିଲା ଆହୁତି। ଏବେ ବି ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ ଦୋଷ ମୋର ଥିଲା? ମୁଁ କଣ ତମକୁ କହିଥିଲି ମଝିଆ ଭାଇ ମୋ ରୁମକୁ ପଶିବା ପାଇଁ? ମୁଁ କଣ ତମକୁ କହିଥିଲି ଘର ମାନ ସମ୍ମାନକୁ ମାଟିରେ ମିଶେଇ ଦେବା ପାଇଁ? ମୁଁ କଣ କହିଥିଲି ସମସ୍ତଙ୍କ ସାମ୍ନାରେ ନିଜକୁ ଛୋଟ କରିଦେବା ସହିତ ଗୋଟେ ଅଯୋଗ୍ୟ ଅପଦସ୍ଥ ସ୍ତ୍ରୀ ବୋଲି ପ୍ରମାଣିତ କରିଦେବା ପାଇଁ?
ତମେ ଜଣେ ଅଯୋଗ୍ୟ ଅପଦାର୍ଥ ସ୍ତ୍ରୀ ନୁହଁ ମାଲିକାଣୀ, ବରଂ ତମେ ଜଣେ ଅଯୋଗ୍ୟ ମା। ଯୋଉଥିପାଇଁ କି ଗୋଟେ ଅନାଥ ପୁଅର ମୁହଁକୁ ବି ତମେ ଚାହିଁଲନି।
ତମେ ଜଣେ ଅଯୋଗ୍ୟ ସ୍ତ୍ରୀ ହୁଅ କି ନ ହୁଅ, ତମେ ଜଣେ ମିଛେଇ ମା। ତମେ ପରା ମତେ କଥା ଦେଇଥିଲ, ଏ ଦୁନିଆର କୌଣସି ଶକ୍ତି ମୋ ଝିଅ ଠାରୁ ମତେ ଅଲଗା କରିପାରିବନି।
ଥରୁଟିଏ ବି ଚିନ୍ତା କରିପାରିଲନି ମା ବିନା ଏ ଛୁଆ ଦିଟା ବଞ୍ଚିବେ କେମିତି?
ମାରିଦେଲ। ତମେ ତମ ସ୍ୱାମୀକୁ ଛାଡ଼ପତ୍ର ଦେଇଦେଲନି ଯେ ଆମ ମାନଙ୍କ ଠାରୁ ଆମ ମା ଡକଟାକୁ ସବୁଦିନ ପାଇଁ ଛଡ଼େଇ ନେଲ।
ଠକିଦେଲ ଆମକୁ, ଠକିଦେଲ, ତମେ ଠକିଦେଲ।
ଠକିଦେଲି। ଯାଅ, ତମମାନଙ୍କ କଥା ଶୁଣି ମୁଁ ଆଜି ଏଇ ରହିଲି। ତମମାନଙ୍କ ପ୍ରଶ୍ନର ଉତ୍ତର ସମୟ ଦବ, ନିଶ୍ଚୟ ଦବ।
ତମେ ଠିକ କହିଛ ଆହୁତି, ସମୟ ସବୁ ପ୍ରଶ୍ନର ଉତ୍ତର ଦବ।
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆପଣ ଯଦି ମତେ କ୍ଷମା ନ କରିବେ, ମତେ ନର୍କରେ ଜାଗା ମିଳିବନି। ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ ଏସବୁ କଣ ହଉଛି ବୋହୂ? ଆରେ ଉଠ। ଆରେ ଛୋଟ ପିଲାଙ୍କ ପରି କଣ ହଉଛ? କଣ ହେଇଛି?
ନାଇଁ ଭାଇ, ମୋରି ପାଇଁ ଏ ଘର ଭିତରେ ଏତେ ବଡ଼ ଘଟଣା ଘଟିଗଲା। ମୋରି ପାଇଁ ଆପଣଙ୍କର ଏ ଅବସ୍ଥା, କେବଳ ମୋରି ପାଇଁ ଆପଣ ଆପଣଙ୍କ ସଂସାରଠୁ ଅଲଗା ହେଇଗଲେ, ସବୁ କେବଳ ମୋରି ପାଇଁ।
ମଝିଆ ବୋହୂ, ସେଦିନ ଯାହା ସବୁ ଘଟିଗଲା ସେଥିପାଇଁ ତମେ ଦାୟୀ ନା ମୁଁ ଦାୟୀ? ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେଲା, ମୋଠୁ ଅଲଗା ହେଇଗଲା, ଏଥିପାଇଁ ସମୟ ଦାୟୀ। ସମୟଟା ବେଳେ ବେଳେ ସମ୍ପର୍କକୁ ବଦଳେଇ ଦଉଛି, ମଣିଷକୁ ବେଳେ ବେଳେ ସମ୍ପର୍କଟା ପଟେ ରୁଟି କରି ଦଉଛି। ଭବିଷ୍ୟତ ସନ୍ଧ୍ୟାର ସାମାନ୍ୟ ତାତି ବଢିଲେ ସମ୍ପର୍କ ସେଇ ରୁଟି ପଟକ ଜାଣି ଶୁଣି ପୋଡ଼ି ଯାଉଛି।
ମୋର ବେଳେ ବେଳେ ଇଚ୍ଛା ହଉଛି ମୁଁ ବଡ଼ ବାପା ପାଖକୁ ଯାଆନ୍ତି, ତାଙ୍କୁ ସବୁ ସତ କଥା କହିଦିଅନ୍ତି, ଆଉ ତାଙ୍କ ଗୋଡ଼ ଧରି ଏଇ ଘରକୁ ଫେରେଇ ଆଣିବା ପାଇଁ ନେହୁରା ହୁଅନ୍ତି। ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଦୁଃଖ ନାହିଁ।
ଘର ପୋଡ଼ିଗଲେ ପାଉଁଶ ହେଇଯାଏ ମଝିଆ ବୋହୂ, ପାଉଁଶରେ ଘର ହେଇଯାଏନି।
ସେଦିନର ଘଟଣାକୁ ମୁଁ ଭୁଲି ଯାଇଛି, ତମେ ବି ଭୁଲି ଯାଅ। ଆଉ ଗୋଟିଏ କଥା ମନେ ରଖିବ, ମୁଁ ହେଉଛି ଏ ଘରର ଗୋଟାଏ ଫମ୍ପା ବାଉଁଶ। ଦେହ ସାରା ଉଇ ଚରିଗଲାଣି, କେତେବେଳେ ଯେ ଗଳି ପଡ଼ିଗଲା ନାହିଁ।
ନେକଲେସଟା ତା ପାଇଁ ଏତେ ବଡ଼ ହେଇଗଲା।
ତାଙ୍କର ଏବେ ନେକଲେସ୍ କିଣିବାଟା ଆଦୌ ଉଚିତ ନଥିଲା। ସେ ଯାହା କଲେ କିଛି ଠିକ କଲେନି।
ସେ ଯାହା କଲା ଭୁଲ କଲା। ବଡ଼ ଭାଇଙ୍କ ଜୀବନ ତା ପାଇଁ ବଡ଼ ହେଲାନି, ନେକଲେସଟା ତା ପାଇଁ ଏତେ ବଡ଼ ହେଇଗଲା।
ନେକଲେସ ମୋ ପାଇଁ ବଡ଼ ହବନି, ଆଉ କଣ ତୋ ପାଇଁ ବଡ଼ ହବ? ଏ ବିଧବା, କଣ କହିଲୁ ତୁ? ମୁଁ ଅମାନବୀୟ କାମ କରିଦେଲି। 4 ଲକ୍ଷ ଟଙ୍କାର ନେକଲେସକୁ 3 ଲକ୍ଷ ଟଙ୍କାରେ କିଣି ଆଣି ମୁଁ ଅମାନବୀୟ କାମ କରିଦେଲି। ଆଉ ତୁ ବିଧବା ଏ ଘରେ ଯାହା ସବୁ କରୁଛୁ ସେଇଟାକୁ ମହତ କାମ ବା।
ଅଲିଆ, ମୁଁ ତୋତେ ସେମିତି କିଛି କହିନି। ତୋର ବିଚାର ବୋଲି କିଛି ନାହିଁ।
ନା, ମୋର ବିଚାର ଫିଚାର କିଛି ନାହିଁ। ବିଧବା ହେଇ ଦେଢ଼ଶୁରକୁ ପ୍ରେମ କରି ଅଥଚ ମୁଁ ଗୋଟେ ନେକଲେସ୍ କିଣି ପାରିବିନି।
ହେଲେ ଏବେ ନେକଲେସ୍ କିଣିବା କଣ ତମର ନିହାତି ଦରକାର?
ଯେତିକିରେ ମଣିଷ ସେତିକିରେ ରହ। ତୋ ପାଇଁ ସେ ଭଗବାନ ହେଇପାରନ୍ତି, ହେଲେ ମୋ ପାଇଁ ସେ କିଛି ନୁହଁ। ଏ ଘର ତାଙ୍କର ନୁହଁ କି ତୋର ବି ନୁହଁ। ତୁ ଗୋଟେ ବାପ ମା ନଥିବା ଜାରଜ ଛୁଆ। ସେଇ ଜାରଜ ହେଇ ଏ ଘରେ ପଡି ରହ।
ଦେଖୁଛନ୍ତି ବାବୁ,
ମତେ ହେଇଛି କ୍ଷମା ମୁଁ ଦେବି। ଆରେ ଯଦି ଟଙ୍କା ନେଇ ତାହେଲେ ମୁଁ ଆଜି ମୁମ୍ବାଇ ଯିବିନି, ଟଙ୍କା ହେଲେ ଯିବି। ହେଲେ ତମମାନେ ଘର ଭିତରେ ଏମିତି କେହି ପାଟିତୁଣ୍ଡ କରନି। ଏଇ ଟଙ୍କା ଚାଲ ବସରେ।
ତା ବୁଝିଗଲି, ମୁଁ କଣଟା ଭୁଲ କହିଦେଲି କି?
ଏ ଘର ଜଗା କୁକୁର, ଏ ଘରେ ଅଇଠା ଖାଇ ପଡି ରହ। ଘର ଜଗା କୁକୁର ଘର ଲୋକକୁ ଦାନ୍ତ ଦେଖେଇଲେ ସେ ଗୋଇଠା ଖାଇ।
ସାନ ଭାଉଜ, ତମେ ବୋଧେ ଭୁଲି ଯାଉଛ, ସିଏ ଆମ ବଡ ଭାଇ ନୁହନ୍ତି, ସିଏ ହଉଛନ୍ତି ଆମ ବାପା। ତମେ ତ ଜାଣିଥିଲ ସେଇ ଟଙ୍କାରେ ମୋ ଭାଇ ମେଡିକାଲ ଯିବେ, ତମେ କେମିତି ସେ ଟଙ୍କାରେ ନେକଲେସ୍ କିଣି ପାରିଲ? ଆଉ ଯାହାକୁ ତମେ ଗୋଇଠା ଖାଇବା ପାଇଁ କହୁଛ, ସିଏ ଘରର ଚାକର ନୁହଁ, ସିଏ ଘରର ଜଣେ ମେମ୍ବର। ଆଉ ଯୋଉ ଟଙ୍କାରେ ମୋ ଭାଇ ମେଡିକାଲ ଯାଇଥାନ୍ତେ, ସେଇ ଟଙ୍କାରେ ତମେ କେବେ ନେକଲେସ୍ କିଣି ନଥାନ୍ତ।
ନା, ତୁ ଟିକେ ଚୁପ୍ କର। ଆରେ ମୋ କ୍ଷମା ନେବା ଦରକାର ନାହିଁ କି ଟଙ୍କା ଦରକାର ନାହିଁ କି ମେଡିକାଲ ଯିବା ଦରକାର ନାହିଁ।
ଇଏ ତ ମନର କଥା। ତାହେଲେ ଘର ଭିତରେ ଫାସ୍ ଲଗେଇଥିଲୁ କାହିଁକି?
କଣ କହିଲୁ? ମୁଁ ଫାସ୍ କରୁଛି? ତୁ ଏ କଥା କହିପାରୁଛୁ? ଏ ଘର ଭିତରେ ମୁଁ ଫାସ୍ କରୁଛି?
ଫାସ୍ ନା କଣଟା କରୁଛ ବା? କଣ କରୁଛ ତମେ? ଆଜି କହୁଛ 3 ଲକ୍ଷ, 2 ସପ୍ତାହ ପରେ କହିବ 5 ଲକ୍ଷ, ତାପରେ କହିବ 10 ଲକ୍ଷ। ହେଲେ ଅନେଇଲ, ଆମେ କଣ ବାଡ଼ି ପଛରେ ଟଙ୍କାର ଗଛ ଲଗେଇଛୁ, ତୋଳି ଆଣି ତମ ହାତରେ ଧରେଇ ଦବୁ? ତମର ଜାଣି ରଖିବା ଦରକାର, ଯାହାକୁ କ୍ୟାନ୍ସର ହୁଏ ସେ କେବେ ଭଲ ହୁଏନି। ନିଜେ ତ ମରିବ, ଆମକୁ କାଙ୍ଗାଳ ଭିକାରୀ କରିଦବ।
ସାନ ଭାଉଜ, ମୋ ଭାଇକୁ କ୍ୟାନ୍ସର ରୋଗ ହେଇଛି ବୋଲି କଣ ସେ ଘରେ ପଡି ରହିବେ? ଆମେ କଣ ତାଙ୍କୁ ଡାକ୍ତର ଦେଖେଇବାନି, ଔଷଧ ଦବାନି? ସିଏ ଏ ଘରେ ପଡି ରହିବେ, ଆମେ କଣ ତାଙ୍କର ଟ୍ରିଟମେଣ୍ଟ କରିବାନି?
ବାବୁଙ୍କ ଅପେକ୍ଷା ଟଙ୍କାଟା ତମ ପାଇଁ ଏତେ ବଡ ହେଇଗଲା?
ସାନ ଭାଉଜ, ମୋ ଭାଇକୁ କ୍ୟାନ୍ସର ରୋଗ ହେଇଛି ବୋଲି କଣ ସେ ଘରେ ପଡି ପଡି ମରିଯିବେ?
ସାନ ବୋଉ ଠିକ କହିଛନ୍ତି ଲୋ ଆଇନା।